ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଇଁ ସ୍ମିତା ସ୍ୱାଗତ କରୁଛେଁ ଆପଣମାନଙ୍କୁ ସ୍ମିତା ସମ୍ବଲପୁରୀ ବ୍ଲଗ୍କେ। ଆଉ ଇଟା ଆମେ ବାହାରିଲୁ ରାନୀପୁର ଝରିଆଲ ଯିବାର୍ ଲାଗି। ଆଉ ନିକେ ମୁଇଁ ଘରେ କିଛି ବି ନାଇଁ ସୁଟିଂ କରିପାରିଲିନୁ, ଆମେ ହରବରେ ବାହାରିଲୁ ସେଥିର୍ଲାଗି। ଆଉ ଇଟା ଭାବୁଥିଲୁ କେନ୍ ରାସ୍ତାରେ ବୋଲିକରି, ପରେ ତାର୍ ବାପା ଫେର୍ ସୋର୍ କଲେ ଆଉ ନିକେ ଇଆଡ଼େ ଯିମାଟା ବୋଲିକରି ଫେର୍ ଗଲେ। ଆଉ ମୁଇଁ ଇଟା ରାନୀପୁର ଝରିଆଲ ପାଖ ପାଖର ଭିଡ଼ିଓ ସୁଟ୍ କରିଛେଁ। ଆଉ ରାସ୍ତା ଟିକେ ଖରାପ ଥିଲା ବୋଇଲେ ଫୋନ୍ ଗୁଟେ ହାତେ ଧରିକରି, ଗୁଟେ ହାତେ ଫେର୍ ବାବୁକେ ଧରିକରି ସେ ପଛାଡ଼େ ଏକା ବସୁଛେ। ମୁଁ ସବୁବେଲେ, ମୁଇଁ ଯେତେବେଲେ ବି ତାର୍ ସାଙ୍ଗେ ଯାଉଛେ ବୋଇଲେ ଧରିକରି ସୁଟିଂ ଭଲ୍ କରି କରିନି ହେବାର୍। ବେଲେ ଏଇଟା ରାନୀପୁର ଝରିଆଲ ପାଖ ପାଖର ଭିଡ଼ିଓ ଦେଖୁନ୍, ରାସ୍ତାର ଭିଉ। ଆମେ ଘରୁ କିଛି ନାଇଁ ସୁଟିଂ କଲିନ, ସିଧା ଏଇଟା ରାସ୍ତାରେ ସୁଟିଂ କରୁଛେ। ଏଇଟା ମାନେ ପୁରା ଜଙ୍ଗଲ ଏରିଆ ବାଗିର ଥିଲା, ପୁରା ଗଛ ମାନେ ବହୁତଟେ ଥିଲା। ଏଟା କପା ଚାଷ ମାନେ ହେଇଥିଲା ସାଇଡରେ ଖେତ ମାନକୁ। ଦେଖୁନ୍, ସେଟା ଦିଶଲାନ ଟିକେ ଟିକେ ରାନୀପୁର ଝରିଆଲ। ପଥର ପୁରା ଚଟାନ ମାନେ, ପାହାଡ଼ ଉପରେ ଏଟା ଅଛି ମନ୍ଦିର। ଆଉ ନିକେ ମୁଇଁ ଇନକେ କେବେ ନି ଆସିଥି, ଏଇଟା ମୁଇଁ ପହଲା ଆଉଛେଁ। କେବେ ନି ଦେଖିଥିମି ରାନୀପୁର ଝରିଆଲ। ଏତେ ପାଖେ ଥାଇ କରି ବି ମୁଇଁ କେବେ ନି ଆସିଥି। ଦେଖୁନ୍, ଇନୁ ଏଇଟା ଷ୍ଟାର୍ଟ ହେଇଗଲା। ପଥର ମାନେ ସାଇଡ୍ ସାଇଡ୍ରେ ଏଇଟା ଟିକେ ପଡ଼ିଛି। ଏଇଟା ଇନୁ ଷ୍ଟାର୍ଟ ହେଲା। ଏଇଟା ଏନ ଘର ମାନେ ବି ବନଉଛନ୍। ଏଟା ବେଶୀ ନାଇନ, ଗୋଟେ ଯୋଡ଼େ ଘର ଏବେ ଗୋଟେ ନୂଆ ନୂଆ ଏଇଟା ବନଉଛନ୍। ଆଉ ଏନୁ ଷ୍ଟାର୍ଟ ହେଇଗଲା ଏଇଟା ପଥର ମାନେ ସାଇଡ୍ ସାଇଡ୍ରେ। ଏଇଟା ପାହାଡ଼ ଗୋଟେ ଏଇଟା। ଆନା ମତେ ଏନ୍ତା ପାହାଡ଼ ଜାଗା ମାନେ ଭଲ ଲାଗ୍ସି, ବହୁତ ଭଲ ଲାଗ୍ସି ନ୍ୟାଚୁରାଲ ତାର୍ ମାନେ ଦେଖବାର୍ ଲାଗି, ନ୍ୟାଚୁରାଲ ବ୍ୟୁଟିଟେ ପୁରା। ଦେଖୁନ୍, ମତେ ତ ବହୁତ ଖୁସି ଲାଗଲା ଏଇ ଜାଗାକେ ଆସିକରି। ତାର୍ ମାନେ ବହୁତଟେ ଆମେ ନିକେ ଲେଟ୍ରେ ଟିକେ ଘରୁ ବାହାରିନୁ, ନି ହେଲେ ଆଉ ବହୁତଟି ଜାଗା ବୁଲି ହେଇଥିତା। ଆମେ ଅଧା ଜାଗା ବୁଲନୁ ଆର୍ ଅଧା ନେଇ ବୁଲି ପାରନୁ। ଆଉ ଦେଖୁନ୍, ନିଜେ ଆସିଗଲା ରାନୀପୁର ଝରିଆଲ ପାହାଡ଼ ଉପରକେ। ଏଇଟା ଗାଡ଼ି ଯାଉଛି। ଆଉ ବାଇକ୍ରେ ଯାଉଥିଲା ବିନା ଟିକେ ହଲୁଥିଲା ମୋବାଇଲ କ୍ୟାମେରା, ମାନେ କ୍ୟାମେରା ହଲି ଯାଉଥିଲା। ଏଇଟା ଯେନ୍ ଛୋଟ ଛୋଟ ମନ୍ଦିର ମାନେ ଅଛି, ଏଇଟା ଗୋଟେ ଯୋଗିନୀ ମନ୍ଦିର, ମାନେ ଦେବୀ ମାଙ୍କର ମନ୍ଦିର ମାନେ ଗୋଟେ ଗୋଟେ। ଆଉ ଇନ ନିକେ ତନ୍ତ୍ର ସାଧନା କରୁଥିଲେ ଆଗ କହେସନ୍ ସବୁ, ତନ୍ତ୍ର ସାଧନା ପୀଠଟେ ଏଇଟା। ତାନ୍ତ୍ରିକ ମାନେ ସେ ତାଙ୍କର ପୂଜା ପାଠ କାଣା କରୁଥିଲେ। ଏଇଟା ଗୋଟେ ଚକ୍ର ବି ଗୋଟେ ଅଛି ଏଇଥିରେ ବି। ଏଇଟା ବି ଆପଣମାନଙ୍କୁ ଦେଖବାକେ ମିଲିଯିବା ଟିକେ ପରେ। ଭଲ୍ କରି ସୁଟିଂ କରିଛେଁ। ଏଇଟା ଗାଡ଼ିରେ ଗଲାବେଲେ, ଏଇଟା ଉପରକେ ଚଢ଼ଲା ବେଲେ ଏକା ମୁଁ ଟିକେ ସୁଟିଂ କରି ପକେଇଥିଲି। ତାପରେ ଇନୁ ନିକେ ସେ ତଲକେ ଯିମା ଫେର୍ ମନ୍ଦିର ଆଡ଼େ। ତାପରେ ଫେର୍ ନିକେ ଇଆଡ଼େ ଆଇଲା ବେଲେ ଫେର୍ ସୁଟିଂ କରି କରି ଦେଖାମି। ଦେଖୁନ୍, କାର୍ ମାନେ ଧରିକରି ବି ଆସିଥିଲେ ଏଇଟା ବୁଲି। ଏନକେ ନା ବହୁତ ଦୂର ଲୋକମାନେ ବୁଲି ଆଏସନ୍। ତାର୍ ଭିଉଟା ଏକା ହେନ୍ତା ଅଛେ, ପୁରା ବହୁତଟେ ସୁନ୍ଦର ଲାଗ୍ସି। ପାହାଡ଼ ଉପରୁ ଘର୍ ମାନେ, ଆଉ ଏଇଟା ଖେତ୍ ସବୁ ପୁରା ଦିଶୁଥିସି। ପୁରା ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ହେଇକରି ବହୁତ ସୁନ୍ଦର। ଆଉ ଦେଖୁନ୍, ଏଟା ମନ୍ଦିର ମାନେ ହିଆଡ଼େ ଅଛେ। ଛୋଟ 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 କରି ମନ୍ଦିର ମାନେ ବନେଇଛନ୍, ଯୋଗିନୀ ମନ୍ଦିର ମାନେ ଏଇଟା ପରେ। ଆଉ ଇନ ଆମର ନ୍ୟାସନାଲ ଫ୍ଲାଗ ବି ଉଡୁଛେ। ଆଗ ତ ନେଇ ଲଗେଇଥି ବୋଲି ତାର ବାପା କହୁଥିଲେ, ଏବେ ଲଗେଇଛନ୍ ବୋଲୁଥିଲେ। ତାର ବାପା ଘେ ଯାଇଥିଲେ ଆଗରୁ, ହେଲେ ମୁଇଁ କେବେ ନେଇ ଯାଇଥାଇ।
ହ୍ୟାଲୋ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହେଲାନ 10:45 ଆଉ ଆମେ ଘରୁ 9:30 ବଜେ ବାହାରିଥିଲୁ ମୋର୍ ମା ଘରୁ। ତ ଇନ 10:45ରେ ପହଞ୍ଚି ଗଲୁ। ଆଉ ଦେଖୁନ୍, ରାଣୀପୁର ଝରିଆଲ ଦେଖାଉଛେ ଆପଣମାନଙ୍କୁ ଭ୍ୟୁ। ଆଉ ଯଦି ଭିଡ଼ିଓ ଭଲ ଲାଗ୍ବା, ଭିଡ଼ିଓକେ ଲାଇକ୍ କରିଦେବେ ଆଉ ଚ୍ୟାନେଲ୍କେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ଆଗରୁ ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଉ ଏଇଟା ଆମେ ତଲକେ ଯିମୁ।
ଆରେ ମନ୍ଦିର ମାନେ ଅଛି।
ତଲ ଆଡ଼େ ମହାଦେବ ମନ୍ଦିର ଅଛି।
ନେଇ ଜାନ ମୁଇଁ ଇଆଡ଼େ ମନ୍ଦିର।
ଏଇଟା ଦେଖିପାରୁଥିବେ ମହାଦେବ ମନ୍ଦିର। ଆଉ ଏଇଟା ପୁରା ପଥର ପଥରରେ ଏକା ତିଆରି, ବହୁତ ପୁରୁଣା ମନ୍ଦିର। କେନ୍ ଯୁଗୁ ଏଇ ମନ୍ଦିର ଅଛି ଯେ ମୁଇଁ ବି ନେଇ ଜାନି। ତନ୍ତ୍ର ସାଧନା ପୀଠ ତାନ୍ତ୍ରିକ ମାନଙ୍କର। ଦେଖୁନ୍, ଇନ ନିକେ ଏଇଟା ବଢ଼ିଆ ସିଷ୍ଟମ ମାନେ ଏବେ ଆଗ ତ ଏଇଟା ମାନେ ନେଇଥାଇ। ମୋର୍ ମା ଯେତେବେଲେ ଯାଇଥିଲେ ନିକେ ମତେ କହୁଥିଲେ, ମୁଇଁ ଭିଡ଼ିଓ ଯେତେବେଲେ ଦେଖାଲି ତାଙ୍କୁ, ସୁଟିଂ କରି କରି ନେଲି, ଆଉ ସେ କହୁଥିଲେ ଏବେ ଏନ୍ତା କରିଦେଇ ଦେଲେନ। ଆଉ ମୋର୍ ମା ବି ବହୁତ ବରଷ ଆଗରୁ ଯାଇଥିଲେ ରାଣୀପୁର ଝରିଆଲ, ଏବେ ଆଉ ନେଇ ଯିବା। ଆଉ ତାକୁ ନେଇକରି ବି ଯିବାର ଇଚ୍ଛା ଥିଲା, ହେଲେ ଦିହି ଭଲ୍ ନେଇ ଥାଇ, ତାକୁ ନେଇ ନେଲୁନ, ବାଇକ୍ରେ ପଲାନୁ। ବୋଇଲେ ମା କହୁଥିଲେ ଏଇଟା ଏନ୍ତା ନେଇଥାଇ, ସବୁ ପାହାଡ଼ ଏକା ପଥର ପଡ଼ିଥିଲା, ପାହାଡ଼ ଏକା ଥିଲା, ଆଉ ଏବେ ଏଇଟା ମାନେ ସବୁ ସୁବିଧା କରିଦେଇଛନ୍ ବୋଲୁଥିଲେ। ଆଉ ଏଇଟା ଗୋଟେ ଗୁମ୍ଫାଟେ ଦେଖୁନ୍, ବୋଧେ ଇନ କାଣା ଇନ ତାକର୍ ବସା ଉଠା କରୁଥିଲେ ବୋଧେ। ମତେ ତ ଏନ୍ତା ଗୁଫା ମାନେ ଦେଖିଲେ ବି ଡର ଲାଗ୍ସି, ଡର ବି ଲାଗ୍ସି ଆଉ ଇଣ୍ଟରେଷ୍ଟିଂ ବି ଲାଗ୍ସି ଦେଖବାର୍ ଲାଗି। ଦେଖୁନ୍, ପୁରା ପଥର ପଥରକେ ନେଇକରି ପୁରା ଚଉତି ଚଉତି କରି ଏଇଟା ମାନେ ଏନ୍ତା ବନା ହେଇଛେ। ସିମେଣ୍ଟ ପଥର କିଛି ନାଇଁ। ଏଇଟା ଗୋଟେ ଲାଲ ଲାଲ ଚିହ୍ନାଟେ ଅଛି, ଏଇଟା କାଣା ଯେ ତ ମୁଇଁ ନେଇ ଜାନି। ଇଥିରେ ଜଏଣ୍ଟ ହେଇଛେ। ଏଇ ଯେନ୍ ଲାଲ ଲାଲ ଚିହ୍ନା ମାନେ ଯେନ୍ ଗୋଟେ ଗୋଟେ ଗାର ଗାର ହେଇକିରି ପଡ଼ିଛେ ନି, ସେଥିରେ ସେଟା ନିକେ ତିଆରି ହେଇଛେ ପଥରରେ। ଆଉ ଅଠା ଏ କି କାଣା ଯେ ମୁଇଁ ବି ନେଇ ଜାନି ସେଟା। ଅଠା ତ ନେଇ ହେଇଥିବା, ଆକ୍ଚୁଆଲି ଅଲଗା କାଣାଟେ ହେଇଥିବା, ସେ ଯୁଗର କଥା କିଏ ଜାନବା। ଆଉ ଇନ ନିକେ ଏଟା ଯାଉଛୁ ଆମେ ତଲକେ, ସେଇଟା ଦେଖିବେ, ଏଇଟା ମହାଦେବ ମନ୍ଦିର।
ଟିକେ ରହ।
ଆଉ ନିକେ ମନ୍ଦିର ଗଲା ବେଲେ ପୂଜାରୀ ମନା କଲେ, ମନ୍ଦିରର ସୁଟିଂ ଫୁଟିଂ କିଛି ନାଇଁ କରବ ବୋଲିକରି। ବୋଲେ ସେନର୍ ସୁଟିଂ କିଛି ନାଇଁ କରି, ଏଟା ସାଇଡ଼ରୁ ଟିକେ ଖାଲି ଭିଡ଼ିଓ କରାହେଇଛେ। ସାଇଡ଼ରେ ଦେବୀ ମନ୍ଦିରଟେ ନିକେ ଏଟାର ସାମ୍ନାରେ ଏଇଟା ଗୋଟେ କେନ୍ ଦେବୀ ମନ୍ଦିରଟେ ବି ଏ, ଏତେ ଭଲରେ ନେଇ ଜାନି। ସେଟା ତ ମହାଦେବ ମନ୍ଦିର, ଆଉ ଏଟା ଗୋଟେ ବି ମନ୍ଦିର ଥିଲା। ଆଉ ଇନ ନିକେ ସବୁ ଫଟୋ, ଏଇଟା ସେ ମାଲି କାଣା ଜୁତିଆ ଏନ୍ତାଟା ମାନେ ସବୁ ବିକୁଥିଲେ ଏଇଟା ସବୁ। ଆଉ ଇନ ବୋଧେ ପହରିର ଗୋଟେ ମଣ୍ଡପଟେ ଏଇଟା, ହେଲେ ଏଇ ପହରି ମଣ୍ଡପରେ ବି ଲୋକ ଦୋକାନ ଲଗେଇଦେଲେନ। ସେଟା ଗୋଟେ ବନ୍ଧ। ପତର ମାନେ କେତନି କେତେ ପୁରା ଥିଲା। ଏଇଟା ପଦ୍ମ ଫୁଲର ବୋଧେ ପତର ଏ, ମୁଇଁ ପୁରା ପରଫେକ୍ଟ ନେଇ ଜାନି। ସବୁଆଡ଼େ ପୁରା ପତର ଚାପି ଯାଇଥିଲା, ସବୁଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ଦିଶୁଥିଲା। ପାଏନ୍ ତ ଟିକେ ନି ଦିଶୁଥାଇ, ଖାଲି ପତର ନ ଦିଶୁଥିଲା, ହେଲେ ବହୁତଟେ ପାଏନ୍ ଥିଲା। ଆଉ ବାବୁ ତ ବହୁତଟେ ଖୁସ୍ ହଉଥିଲା ଏଇ ଜାଗାକେ ଦେଖିକରି ସବୁଆଡ଼େ।
ଆଉ ଆମେ ନିକେ ଘରୁ ଲେଟ୍ ହେଇଗଲା ବାହାରିଲା ବେଲକେ, 9:30 ହେଇଗଲା। ଆମେ ଭାବିଥିଲୁ 8 ବଜେରୁ ବାହାରିମୁ ଯେ ଅଧିକା ଟାଇମ୍ ବୁଲି ପାରମୁ ବୋଲି, ହେଲେ ଟାଇମ୍ ନେଇ ମେକଅପ୍ କରି ହେଲା। 9:30 ହେଇଗଲା ବାହାରୁ ବାହାରୁ ଘରୁ ଏକା। ବେଲେ ଇନ 10:45 ଆଡ଼େ ପହଞ୍ଚିଲୁ, 10:40 45 ଏନ୍ତା ହଉଥିଲା। ବେଲେ ଆଉ ବେଶୀ ଟାଇମ୍ ନେଇ ବୁଲନୁ ନ, ପଲାନୁ, କାହିଁକି ବାବୁର ଖାଇବାର୍ ଟାଇମ୍ ବି ହେଇଯାଇଥିଲା। ସେ ଭୁକେ ହେସି ଆର୍ ବାହାରର୍ ଜିନିଷ୍ କିଛି ସେ ଖାଏନି, ହେଥିର୍ଲାଗି ଘରକେ ଟାଇମ୍ରେ ପହଞ୍ଚିବାର୍ ଥିଲା। ବୋଇଲେ ଆମେ ଆଉ ବେଶୀ ଦୂର ନେଇ ବୁଲି ପାରନୁ। ଆଉ ଦେଖୁନ୍, ଏଇଟା ବାପ ପୁଅର୍ ଫଟୋ ସୁଟ୍ ଚାଲିଛେ। ତାର୍ ବାପା ଫଟୋ ଉଠଉଛନ୍ ବେଲେ ସେ ଷ୍ଟାଇଲ୍ ଦଉଛେ, ଏଇଟା ପୋଜ୍ ମାନେ ଦଉଛେ। ତାର୍ ଫଟୋ ଉଠାତି ଇଚ୍ଛା ନେଇ, କେରେ ତରସରେ ତାକେ ଫଟୋ ଉଠା ହେସି ଭୁର୍ତେ ଭୁର୍ତା କରି।
ବାପାକେ ଦେଖ। ଆଉ ଏନ୍ତା ପୋଜ୍ ଦେଇଦେ।
ଫଟୋ ଉଠାଲା ବେଲେ ବି ତୁମ ପଡ଼ି ଠିଆ ନି ଉଠିତେ। ଏଟା ସୁପର ହିରୋ ବୋଲିକରି କହୁଥିଲା, ପୋଜ୍ ଦଉଥିଲା।
Every occasion, every year. Lakme presents Rest for All.
ଦେଖୁନ୍, ପାଏନ୍ ଏଟା ଟିକେ ନି ଦିଶବାର୍, ଖାଲି ପତର୍ ପତର୍ ଦିଶୁଛେ ସବୁଆଡ଼େ। ଦେଖୁନ୍, ସିଆଡ଼େ ଯୁଗ୍ନି ମନ୍ଦିର ମାନେ ଛୋଟ ଛୋଟଟା ମାନେ ସବୁ ଅଛି।
ତ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗୁଛି ଇନ ଆସିକରି। ମୁଇଁ ନିକେ କେବେ ନି ଆସିଥି ଏଇ ଜାଗାକେ। ମୋର୍ ମା ଘର ଖରିଆର ଆଉ ବିଛନାପାଲି ଆମର୍ ଗାଁ ଯେନ୍ଟା, ଏତ୍କି ପାଖେ ଥାଇକରି ବି ଆମର୍ ଗାଁରୁ ଏଇଟା 35 କିଲୋମିଟର ହଉଛେ ଆଉ ବିଛନାପାଲିରୁ, ଆଉ ଖରିଆରରୁ ବୋଧେ 30 କିଲୋମିଟର। କାହିଁକି ଖରିଆର ଆମର୍ ଗାଁ ଯେନ୍ଟା 5 କିଲୋମିଟର ଖରିଆରରୁ, ବୋଲେ ଏଇଟା ଟୋଟାଲ୍ ଆମକୁ 35 କିଲୋମିଟର ପଡ଼ିଛେ। ବୋଲେ ଏତ୍କି ପାଖେ ଥାଇକରି ବି ମୁଇଁ କେଭେ ନି ଆସିଥି, ଏଇଟା ପହେଲା ଆଇଛେଁ। ବହୁତ ବଢ଼ିଆ ଜାଗାଟେ, ବହୁତ ବଢ଼ିଆ ଲାଗୁଛେ। ଆମେ ତ ଅଧା ଦୂର ବୁଲିଛୁଁ, ଆଉ ଅଧା ଦୂର ଫେର୍ ବୁଲମୁ ତେନ୍।
ଆଉ ଏଇଟା ଦେଖୁନ୍, ମନ୍ଦିରର ସାଇଡ୍ରୁ ହେଇକରି ଆମେ ଯାଉଛୁଁ। ଗୋଟେ ଗଛଟେ ଅଛି ସିଆଡ଼େ, ଚାରିଆଡ଼େ ଟିକେ ଟିକେ କିନ୍ଦରୁଛୁଁ ଇନ ପାଖେ ପାଖେ। ଆଉ ଗୋଟେ ଅଛି ରାନୀପୁର ଝରିଆରେ ଇନ୍ଦ୍ରଲାଟ ମନ୍ଦିର ବୋଲି, ସେନ୍କେ ଆମେ ନେଇ ଯାଇ ପାରିଲୁନ। ସେନ୍କେ ଆକ୍ଚୁଆଲି ଯିବାର ଇଚ୍ଛା ତ ବହୁତ ଥିଲା, ହେଲେ ଛୁଆ ଧରିକରି ଗଲେ ଟାଇମ୍ରେ ଘରକେ ଫିରବାକେ ବି ପଡ଼୍ସି। ବୋଲେ ମନ ଇଚ୍ଛା ତ ନେଇ ବୁଲି ହୁଏ। ତାର୍ ଖାନା ପିନା ଠିକ୍ ଟାଇମ୍ରେ କରବାକେ ପଡ଼୍ସି। ସେଥିର୍ ଲାଗି ନିକେ ଆମେ ଜଲ୍ଦି ପଲେଇ ଆଇନୁ ଆଉ ବେଶୀ ଦୂର ନେଇ ବୁଲନୁ ନ। ଆଉ ନିକେ ଏଇଟା ଗୋଟେ ଗଛଟେ, ଇନ ପୂଜା କରସନ୍ ବୋଧେ। ଆଉ ଏଇଟା କପଡ଼ା ମାନେ ବି ବାନ୍ଧିଥିଲେ। ଆଉ ଏଟା ଦେଖୁନ୍, ଛୋଟ ଛୋଟ ଏଟା ଗୁଫା ଟାଇପର ଟା ମାନେ ଗୋଟେ ଗୋଟେ। ଏନ ନିକେ ପିଇବାର ପାଏନ୍ର ବି ସୁବିଧା ଥିଲା। ଆଉ ପିଇବା ପାଏନ୍ର ସୁବିଧା ଥିଲେ ନିକେ ତାର୍ ମାନେ ଛୁଆ ଧରିକରି ଗଲେ ବି ଇଟା ଭିଡ଼ ନାଇଁ ହୁଏ। ପାଏନ୍ ସରିଗଲେ ତାର୍ ମାନେ ଛୁଆକେ ପାଏନ୍ ଟିକେ ବି ପିଏଇ ହେବା। ଆଉ ସମସ୍ତଙ୍କର୍ ଲାଗି ପାଏନ୍ ତ ସୁବିଧା ନିହାତି, ଯେନ୍କେ ଗଲେ ବି ପାଏନ୍ ଟିକେ ଦରକାର୍ ଥିସି। ବୋଇଲେ ଏଟା ପାଏନ୍ର ସୁବିଧା ହେଇଛି, ବହୁତ ବଢ଼ିଆ ହେଇଛି ଏଇ ଜାଗା। ଆଉ ଏଟା ଦେଖୁନ୍, ମନ୍ଦିର ମାନେ ଗୁଟେ ଗୁଟେ ଏଟା ଟିକେ ଛାଡ଼ି ଛାଡ଼ି କରି ଇନ ତିନିଟା, ସେନ ତିନିଟା, ହେନ୍ତା ହେନ୍ତା ହେଇକରି ମନ୍ଦିର ମାନେ ଅଛେ। ଗୋଟେ ପାଖେ ନାଇନ ଛୋଟ ଛୋଟ ମନ୍ଦିର, ସବୁଆଡ଼େ ଚାରିଆଡ଼େ ବିଛି ହେଇକରି ଅଛେ। ଆଉ ଏଇଟା ଦେଖୁନ୍, ତାର୍ ବାପା ବାଇକ୍ ନେଇକରି ଆଗକେ ପଲଉଥିଲେ ନ ଉପରକେ। ତାର୍ ମାନେ ଏଇଟା ଆମେ ତଲ୍ ଆଡ଼େ ବଇଥିଲୁ ତ, ବୋଇଲେ ଉପରକେ ଏଇଟା ବାଇକ୍ ନେଇକରି ଟିକେ ଯାଉଥିଲେ। ଆଉ ନିକେ ଏଇଟା ଦେଖୁନ୍, ଏଇଟା ଗୋଟେ। ଆଉ ଏଇଟା ଦେଖୁନ୍ ଚକ୍ରବ୍ୟୁହ। ଏଟା ପଥର ମାନକେ, ଛୋଟ ଛୋଟ ପଥର ମାନକେ ଦେଇକରି ଏନ୍ତାଟା ବନା ହେଇଛେ। ଏଇଟା ଚକ୍ରବ୍ୟୁହ। ବହୁତ ବଡ଼ ଆକାରରୁ ଏଇଟା କରିଛନ୍। ଏଟା ଦେଖୁନ୍, ଛୋଟ ଛୋଟ ମନ୍ଦିର ମାନେ ବି ଥିଲା ସାଇଡରେ। ଏଇଟା ସବୁଆଡ଼େ ଏନ୍ତା ମନ୍ଦିର ମାନେ ନି ଇନ ଯୁଡ଼େ ସେନ ଯୁଡ଼େ ହେଇ ହେଇ କରି ଅଛି। ଏନ ଦେଖୁନ୍, ଏଇଟା ଗୁଟେ ପାଖେ ଏକା ପୁରା ରାଉଣ୍ଡ ହେଇକରି 64ଟା ଯୁଗ୍ନି ଅଛନ୍ ଏଇଟା। ଆଉ ଆଗରୁ ତ ପରେ ଲୁହାର ଯେନ୍ ଜାଲିଟା ନେଇ ଦେଇଥେଇ, ଏବେ କେତେ ବରଷ ହେଲା ଏଇଟା ଲଗେଇଛନ୍ ପରେ। ମତେ ମା କହୁଥିଲେ, ମୋର୍ ମା। ମୂର୍ତ୍ତି ମାନେ କେନ୍ଟା ଭାଙ୍ଗି ଯାଇଛେ, କେନ୍ଟା କାଣା ହେଇଯାଇଛେ, ହେନ୍ତା ହେଇଯାଇଛେ ଏଇଟା। ଏତେ ବର୍ଷ ଅଛି ନା ବୋଲେ ଏତେ ପୁରୁଣା ମନ୍ଦିର, ଏତେ ପୁରୁଣା ମୂର୍ତ୍ତି ମାନେ। ଦେଖୁନ୍, ଏଇଟା 64ଟା ଯୋଗିନୀ ଦେବୀ ମାନେ ଏଇଟା ତାନ୍ତ୍ରିକ ମାନଙ୍କର। ଏଟା ପୁରା ରାଉଣ୍ଡ ହେଇକରି ଏନ ଅଛନ୍ ଆଉ ମଝିରେ ଏଇଟା ଗୋଟେ ଦେବୀଟେ ଅଛନ୍। ଦେଖୁନ୍, ଆଉ ଗଣେଶ ମହାପ୍ରଭୁ ତଲେ ଅଛନ୍ ଏଟା ବୋଧେ। ମୁଇଁ ତ ନେଇ ଜାନି ପାରିଲି କେନ୍ ଦେବୀ ଯେ। ଆଉ ରାଣୀପୁର ଝରିଆଲ କିଏ ମାନେ ଆଗରୁ ଆସିଛ, ଆମର ଭିଡ଼ିଓ ଦେଖୁଛ ବୋଲେ କମେଣ୍ଟ କରି କରି ବତାବ। ମୁଇଁ ତ ଏଇଟା ପହେଲା ଆଇଲି, କେବେ ନି ଆସିଥେଇ। ଆଉ ଏଇଟା ନିକେ ପଥର ମାନଙ୍କୁ ଏଇଟା ଚଉତି ଚଉତି କରି ଏଇଟା କାଣା ଦେଇଛନ୍ ଯେ ସବୁଆଡ଼େ ନିକେ ଲାଲ ଲାଲ ଚିହ୍ନା ଗୋଟେ ଗୋଟେ ଥିଲା। ଏଇଟା ତ ସିମେଣ୍ଟ ଯୁଡ଼େ ନେଇ, ସେଇଟା ଅଲଗା କାଣା ସେ ଯୁଗେ କାଣା କାଁତି ଗୋଟା କରିଥିଲେ ଯେ ଲାଲ ଲାଲ ଚିହ୍ନା ମାନେ ଏନ୍ତା ଜଏଣ୍ଟ ମୁଇଁ ଏଇଟା ଇନ ଦେଖୁଛେଁ, କାହିଁ ମୁଇଁ ନେଇ ଦେଖିଥେଇ। ଦେଖୁନ୍, ଏଇଟା ଲାଲ ଲାଲ ଚିହ୍ନା ମାନେ ଯେନ୍ ଏଇଟା ଅଛି, ପଥର ମାନକେ ଚଉତି ଚଉତି କରି ଏଟା ସବୁ ବନେଇଛନ୍।
ଚାଲନୁ ଇହାଦେ ଆମେ ଘର ହେଇଗଲାନ। ଟାଇମ୍ 12 ବାଜିବାନେ, 12 ବାଜିଯିବାନ, ଆମେ ଘର ଯାଉଛୁ। ବାବୁ ତ ବହୁତ ଖୁସ୍, ଇଆଡ଼େ ସିଆଡ଼େ ସିଆଡ଼େ କିନ୍ଦରୁଛି ହେଲା। ଏବେ ଖରା ବି ଆଜି ହେନ୍ତା ଖରା ଟିକେ ଟିକେ ହଉଛି, ଟିକେ ଟିକେ ବାଦଲିଆ ପାଗ କରିଦଉଛେ, ହେନ୍ତା ଅଛି। ଚାଲୁନ୍, ଆମେ ଘର ଚାଲୁନ୍।
ଆଉ ଏଇଟା ଆମେ ଘର ଯିବାର୍ ଲାଗି ବାହାରିଲୁ। ଏଇଟା ଆଇଲା ବେଲେ ଟିକେ ସୁଟିଂ କରିଥିଲି ରାସ୍ତାର ଭିଉ ମାନେ। ଆର୍ ଖରା ବି ବହୁତ ହଉଥିଲା, ଖରା ବି ହଉଥିଲା, ଟିକେ ଟିକେ ବାଦଲିଆ ବି ହେଇଯାଉଥିଲା, ହେନ୍ତା ଥିଲା ପାଗ୍। ପୁରା ସେ ଗୁଲ ଗୁଲ ଗୁମକୁ ଥିଲା ଖାଲି। ଆଉ ଦେଖୁନ୍, ଧାନ ଚାଷ ମାନେ ଏଟା କରିଛନ୍ ଇଆଡ଼େ। ଏନ୍ତା ଗଛ୍ ମାନେ ଦେଖିଲେ ନା ବହୁତ ବଢ଼ିଆ ଲାଗ୍ସି, ଜଙ୍ଗଲ ଗୁଟକେ ଆସିଗଲି ବାଗିର୍ ଲାଗ୍ସି। ମତେ ତ ବହୁତ ବଢ଼ିଆ ଲାଗ୍ସି ଏନ୍ତା ଗଛ୍ ଖୁଟ୍, ପୁରା ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ହେଇକରି ବହୁତ ସୁନ୍ଦର ଲାଗ୍ସି। ଏଟା ବାବୁ ପାଏନ୍ ପିଇମୁ ବୋଇଲାକେ ଟିକେ ଅଟକିଥିଲୁ ଆମେ ପାଏନ୍ ପିଇବାର୍ ଲାଗି।
ଅନ୍ ହେଲା। ଇ ରାସ୍ତା ତ
ଫେର୍ ଚାଲନୁ ଏଇଟା।
ନାଇଁ, ଠିକ ରାସ୍ତାରେ ଆଉଛୁ ତ?
ଆଉ ଆଜି ମୋର୍ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରି କରି ବତାବେ।
ଟାଡ଼ି ନି ବେଟା, ଚୁପ୍ ପଳେଇବ।
ଆମେ ତ ଭାବିଥିଲୁ 8 ବଜେ ବାହାରି ପଡ଼ମୁ ବୋଇଲେ ଜଲ୍ଦି ଆସ୍ମୁ ଆଉ ଅଧିକା ଟାଇମ୍ ତକ୍ ଇନ ବୁଲମୁ ବୋଲିକରି, ହେଲେ ହେଇନି ପାରଲା। ଛୁଆକେ ଧରିକରି ଆଇବ ବୋଲେ ନା ତାକେ ଖୁଏଇ ପିଏଇ କରି ଫେର୍ ତାକେ ରେଡ଼ି କରବ, ନିଜେ ରେଡ଼ି ହେବ ବୋଲେ ଯେନ୍ତା କଲେ ବି ଘଣ୍ଟେ ଦେଢ଼ ଘଣ୍ଟା ହେଇଯାଏସି ଅଧିକା। ଠିକ୍ ଟାଇମ୍ରେ କେନ୍କେ ବାହାରି ଏକା ନେଇ ହୁଏ। ଆଉ ଏକ୍ଲା ଥିବ ବୋଲେ ନା ଫଟ୍ କରି ନିଜର୍ କାମ୍ ସାରିକରି ବାହାରି ହେସି, ହେଲେ ଛୁଆ ଧରିକରି ନେଇ ହୁଏ।
ଗଣେଶ ହୁଲେଇ ଯାଇଥିଲେ ବୋଧେ।
ତାର୍ ଫେର୍ ଟାଇମିଂ ଦରକାର୍ ଛୁଆକେ ଖାଇବା ପିଇବା, ଫେର୍ ରେଡ଼ି ହେବା ବୋଲେ।
ଗଣେଶ ହୁଲେଇ ଯାଇଥିଲେ କେ? ହଁ ଯେ ଥିଲେ ବସିକରି ତ
ଛୁଆମାନେ କହିଲେ ବି ତ ଜଲ୍ଦି ନେଇ ବାହାରନ୍ ସେମାନେ। ଦେଖୁନ୍ କେନ୍ତା ସୁନ୍ଦର ପୁରା ଗ୍ରୀନ୍ ଗ୍ରୀନ୍ ସବୁଆଡ଼େ ହେଇକରି ମତେ ତ ଖୁସ୍ ଲାଗିଗଲା।
ୟା ଉପର
ଆଉ ଆଜିର୍ ଭିଡ଼ିଓରେ ଏତ୍କି।
ଆଉ ଯଦି ଭିଡ଼ିଓ ଭଲ ଲାଗଲା, ମୋର ଭିଡ଼ିଓକେ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ।